ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସିଙ୍ଗଲ ୱିଣ୍ଡୋରେ ପାଞ୍ଚ ଶିଳ୍ପ ପ୍ରତିଷ୍ଠାକୁ ମଞ୍ଜୁରୀ। କୋଭିଡ ମହାମାରୀରେ ସାଂଘାତିକ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶିଳ୍ପ କ୍ଷେତ୍ରକୁ ସୁଧାରିବା ପାଇଁ ଏବେ ପୁଞ୍ଜିନିବେଶକାରୀଙ୍କୁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ ସହିତ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହିତ କରାଯାଉଛି। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକରେ 1851.96 କୋଟି ଟଙ୍କାର ପାଞ୍ଚଟି ପ୍ରକଳ୍ପକୁ ନୀତିଗତ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ଜରିଆରେ 1624 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶିଳ୍ପ ସଂସ୍ଥାଗୁଡ଼ିକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ଓଡ଼ିଶା ଶକ୍ତି ବଳକା ରାଜ୍ୟ ହୋଇଥିବାରୁ କମ୍ପାନୀଗୁଡ଼ିକ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ପ୍ରତିଷ୍ଠା କରିବା ପରିବର୍ତ୍ତେ ଗ୍ରିଡ୍ରୁ ଶକ୍ତି ନେବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ନମ୍ବର 2, ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟସୀମା ଆଉ ଏକ ମାସ ବୃଦ୍ଧି। 2018-19 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ସରକାର ଆଉ ଏକ ମାସ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଏହି ବର୍ଦ୍ଧିତ ସମୟସୀମାର ଉପଯୋଗ କରିବାକୁ ଅର୍ଥ ମନ୍ତ୍ରଣାଳୟ ଟିକସଦାତାମାନଙ୍କୁ ଅନୁରୋଧ କରିଛି। ଶେଷ ମୁହୂର୍ତ୍ତର ଭିଡ଼କୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ଆଗୁଆ ରିଟର୍ଣ୍ଣ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ 2 କୋଟିରୁ ଅଧିକ ଟଙ୍କାର ବାର୍ଷିକ କାରବାର କରୁଥିବା ଟିକସଦାତାମାନେ ବାଧ୍ୟତାମୂଳକ ଭାବେ ରିଟର୍ଣ୍ଣ ଦାଖଲ କରିବେ। ନମ୍ବର 3, ଯୁକ୍ତ 3 ନାମଲେଖା ଅବଧି 17 ଯାଏଁ ବୃଦ୍ଧି। ଯୁକ୍ତ 3 କଲେଜର ପ୍ରଥମ ପର୍ଯ୍ୟାୟ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏନେଇ ସବିଶେଷ ବିବରଣୀ ସୋମବାର ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପରଫର୍ମାନ୍ସ ଟ୍ରାକିଂ ସେଲ୍ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ନମ୍ବର 4, ପୂର୍ବତଟ ରେଳ ଚଢ଼େଇବ ଚାରିଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ପୂର୍ବତଟ ରେଳ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଚଢ଼େଇବ। ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ପୁରୀରୁ ଭଲସାଦ, ସିକନ୍ଦରାବାଦରୁ ଶାଲିମାର, ବିଶାଖାପାଟଣାରୁ ତିରୁପତି ଓ ବିଶାଖାପାଟଣାରୁ ସିକନ୍ଦରାବାଦ ଚାଲିବ। ପୂର୍ବତଟ ରେଳର ସୂଚନା ଅନୁସାରେ ଭଲସାଦ ପୁରୀ ଭଲସାଦ ସାପ୍ତାହିକ ଏକ୍ସପ୍ରେସ୍ ଭଲସାଦରୁ ପ୍ରତି ଗୁରୁବାର ଛାଡ଼ିବ। ଏହି ଟ୍ରେନ୍ ସେବା ଆସନ୍ତା ଅକ୍ଟୋବର 15 ତାରିଖଠାରୁ ଆରମ୍ଭ ହେବ। ଟ୍ରେନ୍ ନମ୍ବର 02774 ଓ 02773 ସିକନ୍ଦରାବାଦ ଶାଲିମାର ସିକନ୍ଦରାବାଦ ସ୍ୱତନ୍ତ୍ର ଟ୍ରେନ୍ ସିକନ୍ଦରାବାଦ ଠାରୁ ଅକ୍ଟୋବର 13ରୁ ଆରମ୍ଭ ହେବ। ଏହି ଟ୍ରେନ୍ ପ୍ରତି ମଙ୍ଗଳବାର ପୂର୍ବାହ୍ନ 5ଟା 4ରେ ଛାଡ଼ିବ। ସିକନ୍ଦରାବାଦ ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଅକ୍ଟୋବର 17 ତାରିଖଠାରୁ ପ୍ରତି ଶନିବାର ସନ୍ଧ୍ୟା 5ଟା 50ରେ ସିକନ୍ଦରାବାଦ ଷ୍ଟେସନରୁ ଛାଡ଼ିବ। ତିରୁପତି ବିଶାଖାପାଟଣା ସ୍ୱତନ୍ତ୍ର ଟ୍ରେନ୍ ଅକ୍ଟୋବର 14ରୁ ତିରୁପତିଠାରୁ ବୁଧବାର, ଶୁକ୍ରବାର ଓ ରବିବାର ରାତି 9ଟା 50ରେ ଛାଡ଼ିବ। ପାଣିପାଗ ସୂଚନା। ବଙ୍ଗୋପସାଗରରେ ଲଘୁଚାପ, 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲି ଏକ ୱେଲ୍ ମାର୍କଡ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଏବେ ପୂର୍ବ କେନ୍ଦ୍ରୀୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀ ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 2854 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 2854 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1659 ଓ ସ୍ଥାନୀୟ ଅଞ୍ଚଳରୁ 1159 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,49,693କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 393, କଟକରୁ 244, ନୟାଗଡ଼ରୁ 45, ଗଞ୍ଜାମରୁ 39, ବଲାଙ୍ଗୀରରୁ 97, ବାଲେଶ୍ୱରରୁ 116, କୋରାପୁଟରୁ 46, ଭଦ୍ରକରୁ 66, ରାୟଗଡ଼ାରୁ 29, ପୁରୀରୁ 114, ସୁନ୍ଦରଗଡ଼ରୁ 143, ଜଗତସିଂହପୁର 68, ସମ୍ବଲପୁରରୁ 113, କଳାହାଣ୍ଡିରୁ 105, ଯାଜପୁରରୁ 99, କନ୍ଧମାଳରୁ 45, କେନ୍ଦ୍ରାପଡ଼ାରୁ 91, ମାଲକାନଗିରିରୁ 61, ଗଜପତିରୁ 19, ମୟୂରଭଞ୍ଜରୁ 127, ଝାରସୁଗୁଡ଼ାରୁ 105, ଢେଙ୍କାନାଳରୁ 43, ନବରଙ୍ଗପୁରରୁ 92, କେନ୍ଦୁଝରରୁ 67, ସୁବର୍ଣ୍ଣପୁରରୁ 79, ଅନୁଗୁଳରୁ 131, ବରଗଡ଼ରୁ 95, ନୂଆପଡ଼ାରୁ 83, ଦେବଗଡ଼ରୁ 16 ଓ ବୌଦ୍ଧରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, 15 ଦିନ ଲାଗି ସିଲ୍ ହେଲା ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ୍। କୋଭିଡ ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଳାସପଲ୍ଲୀ ସ୍ଥିତ ଅଫିସ୍ 15 ଦିନ ଲାଗି ସିଲ୍ କରାଯାଇଛି। ବିଏମ୍ସି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନାଯୋଗ୍ୟ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନାମରେ କୋଭିଡ ଯୋଦ୍ଧା ଅଭିଯୋଗ ଆଣିଛନ୍ତି। ସାଂସଦଙ୍କ ବେପରୁଆ କାର୍ଯ୍ୟ ଅନ୍ୟମାନଙ୍କ ଜୀବନ ବିପନ୍ନ କରୁଛି। ସାଂସଦ ବାରମ୍ବାର କୋଭିଡ ଆଇନ ଭାଙ୍ଗୁଥିବାରୁ କୋଭିଡ ଯୋଦ୍ଧା କାର୍ଯ୍ୟାନୁଷ୍ଠାନ ଦାବି ଜଣାଇ ଲିଖିତ ଭାବେ ଭୁବନେଶ୍ୱର ଡିସିପିଙ୍କଠାରେ ଅଭିଯୋଗ କରିଛନ୍ତି। ନମ୍ବର 8, 50% ସିଲାବସ୍ କମାଇବାକୁ ଚିନ୍ତା କରୁଛନ୍ତି ସିବିଏସ୍ଇ ଓ ସିଆଇଏସ୍ଇ।
ଏପର୍ଯ୍ୟନ୍ତ ଦେଶର ସ୍କୁଲଗୁଡ଼ିକ ଖୋଲି ପାରିନଥିବାରୁ 2020-21 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଏବଂ ସିଆଇଏସ୍ସିଇ 30% ବଦଳରେ 50% ସିଲାବସ୍ କମ୍ କରିବାକୁ ଚିନ୍ତା କରୁଥିବା ସୂଚନା ରହିଛି। ଜାତୀୟ ଶିକ୍ଷା ବୋର୍ଡଗୁଡ଼ିକ ବାର୍ଷିକ ପରୀକ୍ଷାକୁ 45ରୁ 60 ଦିନ ବିଳମ୍ବରେ କରିବାକୁ ଚିନ୍ତା କରୁଛନ୍ତି, କାରଣ ବିଦ୍ୟାଳୟଗୁଡ଼ିକ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ, କେବଳ ଅନଲାଇନ୍ କ୍ଲାସ୍ ଚାଲିଛି। ମାତ୍ର ଏହି ଯୋଜନାଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। Central Board of Secondary Education ଏବଂ Council for Indian School Certificate ପରୀକ୍ଷା ଗତ ଜୁଲାଇ ମାସରେ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 30% ସିଲାବସ୍ ହ୍ରାସ କରିଥିବା ଘୋଷଣା କରିଥିଲେ। ନମ୍ବର 9, ଟିଆରପି ଜାଲିଆତି, ରିପବ୍ଲିକ୍ ନେଟୱାର୍କ ସିଇଓଙ୍କୁ ଜେରା ପାଇଁ ସମନ। ଟିଆରପି ଜାଲିଆତି ଘଟଣାରେ କାଲି ମୁମ୍ବାଇ ପୋଲିସ ଜାତୀୟ ଗଣମାଧ୍ୟମ ରିପବ୍ଲିକ୍ ନେଟୱାର୍କର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ଜେରା ପାଇଁ ସମନ କରିଛି। 2 ଦିନ ତଳେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ରିପବ୍ଲିକ୍ ଟିଭି ସହ ଅନ୍ୟ ଦୁଇ ଚ୍ୟାନେଲ କେମିତି ଟିଆରପି ଜାଲିଆତି କରି ନିଜର ଦର୍ଶକଙ୍କ ସଂଖ୍ୟା ବଢ଼ାଇଥିଲେ, ତାର ସୂଚନା ଦେଇଥିଲେ। କାଲି ମୁମ୍ବାଇ ପୋଲିସ ପକ୍ଷରୁ ରିପବ୍ଲିକ୍ ସିଇଓ ବିକାଶ ଖାନଚନ୍ଦାନୀ, ସିଇଓ ହର୍ଷ ଭଣ୍ଡାରୀ, ସିଇଓ ପ୍ରିୟା ମୁଖାର୍ଜୀଙ୍କୁ ହାଜର ହେବାକୁ ନୋଟିସ୍ କରିଛି। ସେହିପରି ରିପବ୍ଲିକ୍ ନେଟୱାର୍କର ବିତରଣ ମୁଖ୍ୟ ଘନଶ୍ୟାମ ସିଂଙ୍କୁ ମଧ୍ୟ ନୂଆ ସମନ କରିଛି ପୋଲିସ। ପୂର୍ବରୁ ତାଙ୍କୁ ହାଜର ହେବାକୁ ନୋଟିସ୍ କରାଯାଇଥିଲେ ହେଁ ସେ ମୁମ୍ବାଇରେ ନଥିବା କହିଥିଲେ। ଅନ୍ୟପକ୍ଷରେ ବାର୍କ ପକ୍ଷରୁ ଟିଆରପି ମାପିବା ପାଇଁ ଦାୟିତ୍ୱ ପାଇଥିବା ହାନ୍ସାର ସିଇଓ ଓ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ପୋଲିସ ଜେରା କରିବାକୁ ଚାହୁଁଥିବାରୁ ନୋଟିସ୍ କରିଛି। ସେହିପରି ପୋଲିସ ଇତିମଧ୍ୟରେ 38 ଜଣଙ୍କର ବୟାନ ରେକର୍ଡ କରିସାରିଛି। ନମ୍ବର 10, ତାଳଦଣ୍ଡା କେନାଲ ରାସ୍ତାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କଟକ ସ୍ଥିତ ଜୋବ୍ରା ରିଙ୍ଗ ରୋଡଠୁ ରାଣୀହାଟକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ଉପରେ 1.5 କିଲୋମିଟର ଲମ୍ବ ରାସ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ, କଟକ ସ୍ଥିତ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜକୁ ସଂଯୋଗ କରୁଥିବା ଏହି କେନାଲ ରାସ୍ତାକୁ 14 କୋଟି ଟଙ୍କା ବ୍ୟୟରେ 7 ମାସ ମଧ୍ୟରେ ନିର୍ମାଣ କରାଯାଇଛି। ଏହି ରାସ୍ତା ନିର୍ମାଣ ପାଇଁ ବିସ୍ଥାପିତ ହୋଇଥିବା 600 ପରିବାରକୁ ଉପଯୁକ୍ତ ଭାବେ ଥଇଥାନ କରାଯାଇଛି। ଏହି ରାସ୍ତା ଯୋଗୁଁ ଏସ୍ସିବି ମେଡିକାଲ କଲେଜକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲୋକମାନେ କୌଣସି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ନ ହୋଇ ଆସିପାରିବେ ଓ ତୁରନ୍ତ ଚିକିତ୍ସା ସୁବିଧା ପାଇପାରିବେ। ଏହି ରାସ୍ତା ସମେତ ପାର୍କିଂ, ସୌନ୍ଦର୍ଯ୍ୟକରଣ ଓ ଆଲୋକୀକରଣ ମଧ୍ୟ କରାଯାଇଛି। ନମ୍ବର 11, ଋଣ ମୋରାଟୋରିୟମ ପାଇଁ ଅଧିକ ସମୟ ଦେବା ଅସମ୍ଭବ, କହିଲା କେନ୍ଦ୍ର। ବର୍ତ୍ତମାନ ଋଣର ଇଏମ୍ଆଇ ସ୍ଥଗିତ ରଖିବା ମାମଲାରେ ସରକାର ଅଧିକ କୋହଳ ପ୍ରଦାନ କରିବାକୁ ରାଜି ନାହାନ୍ତି। କାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରାଯାଇଛି। ଏହି ଆଫିଡେଭିଟ୍ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ସରକାର ବିଭିନ୍ନ କ୍ଷେତ୍ରକୁ ପର୍ଯ୍ୟାପ୍ତ ଆର୍ଥିକ ସହାୟତା ପ୍ୟାକେଜ ଦେଇଛନ୍ତି। ସାମ୍ପ୍ରତିକ ମହାମାରୀ ମଧ୍ୟରେ ଏହି କ୍ଷେତ୍ରଗୁଡ଼ିକୁ ଅଧିକ କୋହଳ ଦେବା ଆଉ ସମ୍ଭବ ନୁହେଁ। ଏଥିସହ କେନ୍ଦ୍ର ସରକାରଙ୍କ ଆର୍ଥିକ ନୀତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। କେନ୍ଦ୍ର ଏହା ମଧ୍ୟ କହିଛି ଯେ ଏକ ପିଆଇଏଲ୍ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ଆର୍ଥିକ ସହାୟତା ଦିଆଯାଇପାରିବ ନାହିଁ। କେନ୍ଦ୍ର ସରକାରଙ୍କ ଆଫିଡେଭିଟ୍ ଅନୁଯାୟୀ, 2 କୋଟି ପର୍ଯ୍ୟନ୍ତ ଋଣ ପାଇଁ ସୁଧ ଛାଡ଼ ବ୍ୟତୀତ ଅନ୍ୟ କୌଣସି ଆର୍ଥିକ ସହାୟତା ଜାତୀୟ ଅର୍ଥନୀତି ଏବଂ ବ୍ୟାଙ୍କିଂ କ୍ଷେତ୍ର ପାଇଁ କ୍ଷତିକାରକ ଅଟେ। ନମ୍ବର 12, ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ହାଥରସ ଘଟଣା ପରେ ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମହିଳାଙ୍କ ବିରୋଧରେ ଆସୁଥିବା ଅପରାଧିକ ମାମଲାର ସଠିକ୍ ତଦନ୍ତ କରିବା ଏବଂ ଅବହେଳା ନ କରିବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ଗାଇଡଲାଇନ୍ସରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଭାରତୀୟ ଦଣ୍ଡବିଧି ସଂହିତା ଧାରା 166A FIR registration ନହେଲେ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଆର୍ପିସିର ଧାରା 173 ଦୁଷ୍କର୍ମ ମାମଲାରେ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବା ଦରକାର। ସେହିପରି ଗାଇଡଲାଇନରେ କୁହାଯାଇଛି ଯେ ଦୁଷ୍କର୍ମ ମାମଲାରେ ଘଟଣାର 24 ଘଣ୍ଟା ମଧ୍ୟରେ ଫରେନ୍ସିକ୍ ନମୁନା ନିଆଯିବ। ଏହି ମାମଲାରେ ପୀଡ଼ିତାଙ୍କ ଦ୍ୱାରା ଲିଖିତ କିମ୍ବା ଅଡିଓ ଭିଡିଓ ପ୍ରତିକ୍ରିୟା ପ୍ରାସଙ୍ଗିକ ହୋଇଥିଲେ ଗ୍ରହଣ କରାଯିବ। ଯଦି ମହିଳାଙ୍କ ବିରୋଧରେ ଆସିଥିବା ଅପରାଧରେ କୌଣସି ତ୍ରୁଟି ଥାଏ, ତେବେ ଏହି ମାମଲାରେ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନମ୍ବର 13, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ ଲୋକେ ପଠାଇ ପାରିବେ ଭିଡିଓ। ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପରିପ୍ରେକ୍ଷୀରେ ସିଇଓଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲା ନିର୍ବାଚନ ଅଧିକାରୀ ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ପୋଷ୍ଟାଲ ବାଲାଟର ବହୁଳ ଉପଯୋଗିତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ ଓ ଭିନ୍ନକ୍ଷମ ଭୋଟରଙ୍କୁ ଭେଟିବାକୁ ପରାମର୍ଶ ଦିଆଯାଇଛି। 14 ତାରିଖ ସୁଦ୍ଧା ବୁଥ୍ ସ୍ତରୀୟ ଅଧିକାରୀ ଘରକୁ ଘର ବୁଲି ଭେଟିବାକୁ ପରାମର୍ଶ ଦିଆଯାଇଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଲେ ସାଧାରଣ ଲୋକେ ଭିଡିଓ ପଠାଇ ପାରିବେ। ସି ଭିଜିଲ ଆପ୍ ମାଧ୍ୟମରେ ସଚେତନ ନାଗରିକ ଭିଡିଓ ପଠାଇ ପାରିବେ। ଘଟଣା ଘଟିବାର 5 ମିନିଟ୍ ମଧ୍ୟରେ ଭିଡିଓ ପଠାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 14, ପୂଜାରୀଙ୍କ ଅନ୍ତିମ ସଂସ୍କାର ନେଇ ତେଜିଲା ବିବାଦ, ଧାରଣାରେ ପରିବାର। ରାଜସ୍ଥାନ ସରକାର ପୂଜାରୀଙ୍କୁ ପୋଡ଼ି ହତ୍ୟା କରିବା ଅଭିଯୋଗରେ ନୀରବତା ଅବଲମ୍ବନ କରିଛି। ଏହାକୁ ନେଇ ବର୍ଷିଛି ବିଜେପି। ମୃତ ପୂଜାରୀ ବାବୁଲାଲ ବୈଷ୍ଣବଙ୍କ ଅନ୍ତିମ ସଂସ୍କାର କରିବାକୁ ନେଇ ତେଜିଛି ବିବାଦ। ମୃତ ପୂଜାରୀଙ୍କ ପରିବାର ଲୋକେ ନ୍ୟାୟ ଦାବି କରିଛନ୍ତି।
50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜମି ଏବଂ ସରକାରୀ ଚାକିରି ଦାବି କରିଛନ୍ତି। ପ୍ରଶାସନର ନୀରବତାକୁ ନେଇ ମୃତକଙ୍କ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ହାଥରସ ପରେ କେବେ ପୂଜାରୀଙ୍କ ପରିବାରକୁ ଭେଟିବେ, ସେ ନେଇ ବିଜେପି ପଚାରିଛି। ମନ୍ଦିର ଜମିକୁ ଜମି ମାଫିଆ ନିଜ ଅଧୀନକୁ ନେବା ପାଇଁ ପ୍ରୟାସ କରୁଥିଲେ। ହେଲେ ପୂଜକ ଜଣକ ଏହାକୁ ବିରୋଧ କରୁଥିଲେ। ପରେ ରାଗ ରଖି ଛଅ ଜମି ମାଫିଆ ପୂଜାରୀଙ୍କ ଶରୀରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପୂଜାରୀଙ୍କ ଶରୀରର ପାଖାପାଖି 50% ପୋଡ଼ି ଯାଇଥିଲା ବୋଲି ଜଣାପଡ଼ିଛି। ପୁଲିସ ଏବେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 15, ଏଲ୍ଏସି ନିକଟରେ ଚାଇନାର 60,000 ସେନା, କହିଲେ ପମ୍ପିଓ। ଚାଇନା ସହିତ ଭାରତର ତିକ୍ତତା ବଢ଼ି ଚାଲିଛି। ଏଲ୍ଏସିକୁ ନେଇ ସୀମାରେ ସ୍ଥିତି କାଗଜ କଲମରେ ନିୟନ୍ତ୍ରଣ ରହିଛି। ହେଲେ ସ୍ଥିତି କିନ୍ତୁ ଓଲଟା। ଏହାରି ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ ସୀମାରେ ଚାଇନା 60,000ରୁ ଅଧିକ ସେନା ମୁତୟନ କରିଛି। ତେବେ ଭାରତ ସରକାର ଏହା ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଟୋକିଓରେ କ୍ୱାଡ୍ ବୈଠକରେ ଯୋଗଦେଇ ସ୍ୱଦେଶ ଫେରିବା ପରେ ପମ୍ପିଓ ଏହା କହିଛନ୍ତି। ଟୋକିଓରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ମନ୍ତ୍ରୀସ୍ତରୀୟ ବୈଠକରେ ସେ ଯୋଗ ଦେଇଥିଲେ। ନମ୍ବର 16, ଟ୍ରକରେ ଯବାନ, ପ୍ରଧାନମନ୍ତ୍ରୀଙ୍କ ପାଇଁ 8400 କୋଟିର ବିମାନ, କହିଲେ ରାହୁଲ ଗାନ୍ଧୀ। ଆମେରିକାଠାରୁ ଦୁଇଟି ଭିଭିଆଇପି ବିମାନ କିଣାଯିବାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଶନିବାର ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟରରେ ଟ୍ରକରେ ଭାରତୀୟ ଯବାନମାନେ ଯାତ୍ରା କରୁଥିବାର ଏକ ଭିଡିଓ ଜାରି କରି କହିଛନ୍ତି ଯେ ଭାରତୀୟ ଯବାନମାନଙ୍କୁ ବୁଲେଟ୍ ପ୍ରୁଫ୍ ନଥିବା ଟ୍ରକରେ ଶହୀଦ ହେବା ପାଇଁ ପଠାଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଇଁ 8400 କୋଟି ମୂଲ୍ୟର ବିଳାସପୂର୍ଣ୍ଣ ବିମାନ କିଣାଯାଉଛି। ଏହା ନ୍ୟାୟ କି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ଭାରତ ଆମେରିକାଠାରୁ ଦୁଇଟି ବୋଇଂ 777 ବିମାନ କିଣିଛି। ଏହି ଦୁଇଟି ବିମାନର ମୂଲ୍ୟ 8458 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଏହି ବିମାନରୁ ଗୋଟିଏ ଭାରତରେ ପହଞ୍ଚିଥିବା ବେଳେ ଅନ୍ୟଟି ଆଉ କିଛି ଦିନ ପରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 17, ସେଲ୍ସଫୋର୍ସ ଦେବ 5,48,000 ଭାରତୀୟ IT ବୃତ୍ତିଧାରୀଙ୍କୁ ନିଯୁକ୍ତି। IT କ୍ଷେତ୍ରରେ ବୃତ୍ତିଧାରୀଙ୍କ ପାଇଁ ଆସୁଛି ପ୍ରଚୁର ନିଯୁକ୍ତି ସୁଯୋଗ। ଏକ ଆମେରିକୀୟ IT company ଭାରତରେ 5,48,000 ଭାରତୀୟଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଏହି କମ୍ପାନୀ ହେଉଛି ସେଲ୍ସଫୋର୍ସ। ଯଦି ଏହା ବାସ୍ତବିକତାର ରୂପ ନିଏ, ତେବେ ଭାରତୀୟ ଅର୍ଥନୀତି ଲାଗି ବଡ଼ ଉପଯୋଗୀ ସାବ୍ୟସ୍ତ ହେବ। ସେଲ୍ସଫୋର୍ସର ମୁଖ୍ୟ ଡାଟା ଅଫିସର ଏକ ସମ୍ମିଳନୀରେ କହିଛନ୍ତି ଯେ କମ୍ପାନୀ ଭାରତରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1.3 ନିୟୁତ ଚାକିରି ଯୋଗାଇବ। ଏହା ମଧ୍ୟରୁ ପ୍ରତ୍ୟକ୍ଷ ଭାବରେ 5,48,000 ଭାରତୀୟ ଲୋକଙ୍କୁ ନିଯୁକ୍ତି ଦେବ ବୋଲି ସେ କହିଛନ୍ତି। ନମ୍ବର 18, ଆଜିଠାରୁ ବିହାରରେ ନିର୍ବାଚନ ପ୍ରଚାର ଆରମ୍ଭ କରିବେ ଜେପି ନଡ୍ଡା। ରବିବାରଠାରୁ ବିହାରରେ ବିଜେପି ଆରମ୍ଭ କରିବ ବିଧିବଦ୍ଧ ନିର୍ବାଚନ ପ୍ରଚାର। ଦଳର ସଭାପତି ଜେପି ନଡ୍ଡା ଗୟାରୁ ପ୍ରଚାର ଆରମ୍ଭ କରିବେ ବୋଲି ଚୂଡ଼ାନ୍ତ ହୋଇଛି। ଏହା ବିହାର ବିଧାନସଭା ନିର୍ବାଚନ ପାଇଁ ଦଳର ଜଣେ ବରିଷ୍ଠ ନେତାଙ୍କ ପ୍ରଥମ ସାଧାରଣ ସଭା ହେବ। ବିଜେପି ମୁଖପାତ୍ର ସଞ୍ଜୟ ମାୟୁଖ କହିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦିନିକିଆ ରାଜ୍ୟ ଗସ୍ତରେ ଆସିବେ। ପାଟନାରେ ଦଳର ନେତା ତଥା କର୍ମଚାରୀଙ୍କ ଏକ କର୍ମୀ ସମ୍ମିଳନୀକୁ ସେ ସମ୍ବୋଧିତ କରିବେ, ଯେଉଁଥିରେ ଜିଲ୍ଲା ସଭାପତି, ସାଂସଦ, ବିଧାନସଭା ନିର୍ବାଚନ ପ୍ରାର୍ଥୀ ଏବଂ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେବେ ବୋଲି ଶ୍ରୀ ମାୟୁଖ ସୂଚନା ଦେଇଛନ୍ତି। ନମ୍ବର 19, ହାଥରସ ଘଟଣାର ତଦନ୍ତ ଦାୟିତ୍ୱ ହାତକୁ ନେଲା ସିବିଆଇ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇ ହାତକୁ ନେଇଛି। କିଛି ଦିନ ତଳେ ଉତ୍ତରପ୍ରଦେଶ ସରକାର ଘଟଣାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ସିବିଆଇ ତଦନ୍ତ ସୁପାରିଶ ପରେ ମଧ୍ୟ 19 ବର୍ଷୀୟ ଦଳିତ ଯୁବତୀଙ୍କ ଗଣଦୁଷ୍କର୍ମ ହତ୍ୟା ଘଟଣାର ତଦନ୍ତ ଏସ୍ଆଇଟି କରୁଥିଲା। ହେଲେ କାଲିଠାରୁ ସିବିଆଇ ଘଟଣାକୁ ଟେକ୍ ଓଭର କରିଛି। ଆଜି କିମ୍ବା ସୋମବାର ସିବିଆଇ ଟିମ୍ ହାଥରସରେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିବ। ନମ୍ବର 20, 12ରେ ନବୀନ ନିବାସ ଘେରିବାକୁ ଛାତ୍ରଛାତ୍ରୀଙ୍କ ଚେତାବନୀ। ଛାତ୍ର ସଂଘ ନିଖିଳ ଓଡ଼ିଶା ଡିଏଲ୍ଇଡି ଛାତ୍ର ସଂଘ ଏହି ଦାବି କରିଛନ୍ତି। ରାଜ୍ୟ ସରକାର ଦାବି ପୂରଣ ନ କଲେ ଅକ୍ଟୋବର 12ରେ ନବୀନ ନିବାସ ଘେରାଉ କରାଯିବ ବୋଲି ଛାତ୍ର ସଂଘ ଚେତାବନୀ ଦେଇଛି। କାଲି ଅଖିଳ ଭାରତ ଛାତ୍ର ସଂଘ, ନିଖିଳ ଓଡ଼ିଶା ଡିଏଲ୍ଇଡି ଛାତ୍ର ସଂଘର ମିଳିତ ଆନୁକୂଲ୍ୟରେ ଏକ ଗଣମାଧ୍ୟମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ସଂଘମିତ୍ରା ଜେନା ଯୋଗଦେଇ ଓଡ଼ିଶା ସରକାରଙ୍କ ଶ୍ରେଣୀଗୃହ ପରୀକ୍ଷା ପରିଚାଳନା ନିଷ୍ପତ୍ତିକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି। ସଂଘ ଦାବି କରୁଛି, ବିଇଡି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ କରାଯାଇଛି, ହେଲେ ଡିଏଲ୍ଇଡି ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅଫଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ମହାମାରୀ ବେଳେ ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ ସଂଘ ପ୍ରଶ୍ନ ଉଠାଇଛି। ରାଜ୍ୟ ସରକାର ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର ନ କଲେ 13,500ରୁ ଅଧିକ ପରୀକ୍ଷାର୍ଥୀ ଅକ୍ଟୋବର 12 ତାରିଖରେ ନବୀନ ନିବାସ ଘେରାଉ କରିବେ ବୋଲି ଛାତ୍ର ସଂଘ ପକ୍ଷରୁ ମିଳିତ ଚେତାବନୀ ଦେଇଛି। ନମ୍ବର 21, ଅବସର ପର୍ଯ୍ୟନ୍ତ ଘରେ ରହି କାମ କରିପାରିବେ ମାଇକ୍ରୋସଫ୍ଟ କର୍ମଚାରୀ। ମାଇକ୍ରୋସଫ୍ଟର କର୍ମଚାରୀମାନେ ବର୍ତ୍ତମାନ ଘରୁ ଅବସର ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ଅନ୍ୟ ଅର୍ଥରେ କହିଲେ, ଯଦି ଜଣେ କର୍ମଚାରୀ ସବୁଦିନ ପାଇଁ ଘରୁ କାମ କରିବାକୁ ଚାହାନ୍ତି, ତେବେ ସେ ତାହା କରିପାରିବେ। କମ୍ପାନୀ ଏହାକୁ ବିରୋଧ କରିବ ନାହିଁ। ଆମେରିକାର ଟେକ୍ ୱେବସାଇଟ୍ ଦ ଭର୍ଜ ଏହାର ରିପୋର୍ଟରେ କହିଛି ଯେ ଅଧିକାଂଶ ମାଇକ୍ରୋସଫ୍ଟ କର୍ମଚାରୀ ବର୍ତ୍ତମାନ ଘରେ ରହି କାମ କରୁଛନ୍ତି। ଅଫିସ ଖୋଲା ରହିବା ପରେ ମଧ୍ୟ କର୍ମଚାରୀମାନେ ଘରୁ କାମ କରିବାକୁ ଚାହୁଁଛନ୍ତି। କମ୍ପାନୀ ତାର କର୍ମଚାରୀମାନଙ୍କୁ ଏହି ବିକଳ୍ପ ଚୟନ କରିବାକୁ ସୁଯୋଗ ଦେବାକୁ ବିଚାର କରୁଛି। ନମ୍ବର 22, 24 ଘଣ୍ଟାରେ ଦେଶରେ 73,272 କୋଭିଡ ଆକ୍ରାନ୍ତ ଚିହ୍ନଟ। ଭାରତରେ ଗତ 24 ଘଣ୍ଟାରେ ପ୍ରାୟ 73,000 ନୂଆ ସଂକ୍ରମଣ ସହ ଭାରତରେ ମୋଟ ସଂକ୍ରମିତ ବ୍ୟକ୍ତିଙ୍କ ସଂଖ୍ୟା 69 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 69,79,424ରେ ପହଞ୍ଚିଛି। ଏହା ମଧ୍ୟରୁ 88,31,085 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,07,416କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି, ଦେଶର ମୋଟ ଆରୋଗ୍ୟ ସଂଖ୍ୟା 59,88,822ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଭାରତରେ 73,272 ଜଣ ନୂଆ ମାମଲା ସାମ୍ନାକୁ ଆସିଛି ଓ 926 ଜଣ ମୃତ୍ୟୁବରଣ କରିଛନ୍ତି। ନମ୍ବର 23, ଖଣ୍ଡଗିରି ଛକରେ 2 ମାସ ପାଇଁ ଏକପାଖିଆ ରାସ୍ତା। ଓଭରବ୍ରିଜ୍ ନିର୍ମାଣକୁ ତ୍ୱରାନ୍ୱିତ କରିବା ପାଇଁ ଆଜିଠାରୁ ଖଣ୍ଡଗିରି ଟ୍ରାଫିକ୍ ଛକରେ ଏକପାଖିଆ ରାସ୍ତା ଚାଲୁ ରହିବ। ଖୋର୍ଦ୍ଧାରୁ ଭୁବନେଶ୍ୱର ଦିଗକୁ ଆସୁଥିବା ଯାନବାହନଗୁଡ଼ିକ କୋଳଥିଆ ଛକରୁ ଡାହାଣକୁ ଆସି ଖଣ୍ଡଗିରି ଥାନା ଦେଇ ପ୍ରାଚୀ ହୋଟେଲଠାରେ ପୁଣି ବାମ ପାର୍ଶ୍ୱ ଜାତୀୟ ରାଜପଥକୁ ଧରିବେ। ସେହିଭଳି ବରମୁଣ୍ଡାରୁ ଖୋର୍ଦ୍ଧା ଦିଗରେ ଯାଉଥିବା ଯାନବାହନ ଗତିପଥ ନ ବଦଳାଇ ପୂର୍ବଭଳି ଚାଲିବେ। ପ୍ରାଚୀ ହୋଟେଲରୁ କୋଳଥିଆ ଛକ ପର୍ଯ୍ୟନ୍ତ ଏହି ଏକପାଖିଆ ରାସ୍ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯିବ ଏବଂ ଏହି ରାସ୍ତାରେ ଲେନ୍ ଡ୍ରାଇଭିଂ ଚାଲିବ। ଏହି ବ୍ୟବସ୍ଥା ପ୍ରତିଦିନ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହା 2 ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି କମିଶନରେଟ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 24, 3 ଦିନ ପାଇଁ ବନ୍ଦ ରହିବ ଭିସୁଟ୍। ସମ୍ବଲପୁର ଜିଲ୍ଲାର ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ 3 ଦିନ ପାଇଁ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏନେଇ ଭିସୁଟ୍ର ରେଜିଷ୍ଟ୍ରାର ଏକ ଚିଠି ଜାରି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବୁର୍ଲା ଭିସୁଟ୍ ଶନିବାର, ରବିବାର ଓ ସୋମବାର ବନ୍ଦ ରହିବ। ମହାମାରୀ ସଂକ୍ରମଣକୁ ଆଖି ଆଗରେ ରଖି ଭିସୁଟ୍ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ବିଶୋଧନ କରିବା ପାଇଁ କ୍ୟାମ୍ପସ ବନ୍ଦ ରହିବ ବୋଲି ଜଣାଯାଇଛି। ତେବେ ଏହି ସମୟରେ ଅଧ୍ୟାପକ ଅଧ୍ୟାପିକାମାନେ ଅନଲାଇନରେ ପାଠ ପଢ଼ିବେ ବୋଲି ସୂଚନା ଦିଆଯାଇଛି। ନମ୍ବର 25, ଭାବା ଆଟମିକ୍ ରିସର୍ଚ୍ଚର ବୈଜ୍ଞାନିକ ନିଖୋଜ। କର୍ଣ୍ଣାଟକର ମହୀଶୂରରେ ଥିବା ଭାବା ଆଟମିକ୍ ରିସର୍ଚ୍ଚରେ କାର୍ଯ୍ୟ କରୁଥିବା ଜଣେ 24 ବର୍ଷୀୟ ବୈଜ୍ଞାନିକ ହଠାତ୍ ନିଖୋଜ ହୋଇଯାଇଛନ୍ତି। ସେ ଏଠାରେ ରେୟାର ମେଟେରିଆଲ ପ୍ରୋଜେକ୍ଟରେ କାମ କରୁଥିଲେ। ବୈଜ୍ଞାନିକ ଜଣକ 4 ଦିନ ହେଲା ନିଖୋଜ ଥିଲେ ହେଁ ପୋଲିସ ତାଙ୍କର କୌଣସି ସୂଚନା ପାଇନାହିଁ। ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଗୁଲ୍ଲା ଅଭିଷେକ ରେଡ୍ଡି ମହୀଶୂରର ଏଲାୱାଲା ସ୍ଥିତ ନ୍ୟୁ ଜନତା କଲୋନୀରେ ରହୁଥିଲେ। ଭାବା ଆଟମିକ୍ ରିସର୍ଚ୍ଚର ନିଯୁକ୍ତି ମିଳିବାରୁ ଆନ୍ଧ୍ରପ୍ରଦେଶର ଚିତ୍ତୁରରୁ ଛାଡ଼ି ମହୀଶୂରକୁ ଚାଲି ଆସିଥିଲେ। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ସେ ଡିପ୍ରେସନରେ ଥିଲେ। ତେଣୁ କାହାକୁ କିଛି ନ କହି ସେ କୁଆଡ଼େ ଚାଲି ଯାଇଛନ୍ତି। ନମ୍ବର 26, ଶ୍ରୀକାନ୍ତ ଦତ୍ତାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ନୂଆ ଡିନ୍। ଭାରତୀୟ ବଂଶୋଦ୍ଭବ ପ୍ରସିଦ୍ଧ ଶିକ୍ଷାବିତ୍ ଶ୍ରୀକାନ୍ତ ଦତ୍ତାରଙ୍କୁ ହାର୍ଭାର୍ଡ ବିଜନେସ୍ ସ୍କୁଲର ନୂତନ ଡିନ୍ ଭାବେ ନିଯୁକ୍ତି ଦିଆଯାଇଛି। ଦତ୍ତାର ଏହାର 11ତମ ଡିନ୍ ଭାବେ ନିଯୁକ୍ତ ହୋଇଛନ୍ତି। ସେ ଏହି ବିଦ୍ୟାଳୟର ବର୍ତ୍ତମାନର ଡିନ୍ ନୀତିନ ନୋହରିଆଙ୍କ ସ୍ଥାନ ନେବେ। ସେ ଜାନୁଆରୀ 2 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ହାର୍ଭାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ହାର୍ଭାର୍ଡ ସ୍କୁଲ ନାଁରେ 112 ବର୍ଷର ଇତିହାସ ରହିଛି। ଶ୍ରୀକାନ୍ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ସ୍ନାତକୋତ୍ତର କରି 1996ରେ ହାର୍ଭାର୍ଡ ବିଜନେସ୍ ସ୍କୁଲର ପ୍ରଫେସର ହୋଇଥିଲେ। ସେ ହାର୍ଭାର୍ଡ ବିଜନେସ୍ ସ୍କୁଲର ପ୍ରଫେସର ଏବଂ ଆସୋସିଏଟ୍ ଡିନ୍ ଭାବେ କାର୍ଯ୍ୟ କରିଛନ୍ତି। ନମ୍ବର 27, ପାକିସ୍ତାନରେ ବି ବ୍ୟାନ୍ ହେଲା ଟିକଟକ୍। ଚାଇନାକୁ ବନ୍ଧୁ ପାକିସ୍ତାନ ଜବରଦସ୍ତ ଝଟକା ଦେଇଛି। ଭାରତ ଭଳି ପାକିସ୍ତାନ ମଧ୍ୟ ନିଜ ଦେଶରେ ଚାଇନିଜ୍ ଭିଡ଼ିଓ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲଗାଇଛି। ଅନୈତିକ ଅଶାଳୀନ କଣ୍ଟେଣ୍ଟକୁ ରୋକିବାରେ ଟିକଟକ୍ ବିଫଳ ହୋଇଥିବାରୁ ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବର୍ଗର ଲୋକେ ଟିକଟକ୍ରେ ଦେଖାଯାଉଥିବା ଅନୈତିକ ଅଶାଳୀନ କଣ୍ଟେଣ୍ଟକୁ ନେଇ ଆପତ୍ତି ଉଠାଇଥିଲେ। ଏଗୁଡ଼ିକୁ ବନ୍ଦ କରିବା ପାଇଁ ଟିକଟକ୍କୁ କୁହାଯାଇଥିଲା। ହେଲେ ଟିକଟକ୍ ଏଥିରେ ବିଫଳ ହୋଇଛି। ଫଳରେ ଆମେ ଟିକଟକ୍କୁ ପାକିସ୍ତାନରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ। ନମ୍ବର 28, 37 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ମଧ୍ୟରେ ଖେଳାଯାଇଥିବା ମହାମୁକାବିଲାରେ ବାଙ୍ଗାଲୋର 37 ରନ୍ରେ ବିଜୟ ଲାଭ କରିଛି। ବାଙ୍ଗାଲୋର ପକ୍ଷରୁ ଧାର୍ଯ୍ୟ 170 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 132 ରନ୍ରେ ଅଟକି ଯାଇଥିଲା। ନମ୍ବର 29, ପଞ୍ଜାବକୁ 2 ରନ୍ରେ ହରାଇଲା କୋଲକାତା। ଆବୁଧାବିର ଶେଖ୍ ଜାୟଦ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2020ର ଏକ ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ପଞ୍ଜାବକୁ 2 ରନ୍ରେ ହରାଇ ଦେଇଛି। 165 ରନ୍ର ପିଛା କରିବାକୁ ଯାଇ ପଞ୍ଜାବ ଦଳ ଆରମ୍ଭରୁ ସତର୍କତାର ସହ ଖେଳିଥିଲା। ଦଳର ଦୁଇ ଓପନର କେଏଲ୍ ରାହୁଲ ଓ ମୟଙ୍କ ଅଗ୍ରୱାଲ ଦଳକୁ ଏକ ଚମତ୍କାର ମୂଳଦୁଆ ଦେଇଥିଲେ। ରାହୁଲ ବିସ୍ଫୋରକ ବ୍ୟାଟିଂ କରି 74 ରନ୍ କରିଥିବା ବେଳେ ମୟଙ୍କ 56 ରନ୍ କରିଥିଲେ। ଏହା ସତ୍ତ୍ୱେ ଦଳର ମଧ୍ୟଭାଗ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଯୋଗୁଁ ପଞ୍ଜାବ ଅଳ୍ପକେ ବିଜୟରୁ ହାତଛଡ଼ା କରିଥିଲା। ନମ୍ବର 30, ସାରଜାରେ ହେବ ମହିଳା ଟି20 ଚ୍ୟାଲେଞ୍ଜ। ୟୁଏଇରେ ଆଇପିଏଲ୍ ଚାଲିଥିବା ମଧ୍ୟରେ ଆସନ୍ତା ମାସରେ ହେବାକୁ ଥିବା ମହିଳା ଟି20 ଚ୍ୟାଲେଞ୍ଜ ସାରଜାରେ ଆୟୋଜିତ ହେବାର ସମ୍ଭାବନା ରହିଛି। ଏହି ତିନି ଦଳୀୟ ପ୍ରତିଯୋଗିତାରେ 30-36 ଜଣ ଭାରତୀୟ ମହିଳା କ୍ରିକେଟର ଅଂଶଗ୍ରହଣ କରିବେ। ଏହି ଖେଳାଳିମାନେ ଆସନ୍ତା ମାସ 13 ତାରିଖରେ ମୁମ୍ବାଇରେ ଏକତ୍ରିତ ହେବେ। ପ୍ରତିଯୋଗିତା ଆଇପିଏଲ୍ର ପ୍ଲେ ଅଫ୍ ସପ୍ତାହ ନଭେମ୍ବର 4ରୁ 9 ତାରିଖ ମଧ୍ୟରେ ଆୟୋଜିତ ହେବ। ଆଇପିଏଲ୍ ଫାଇନାଲ ନଭେମ୍ବର 10 ତାରିଖରେ ଖେଳାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।